ପୁଣି ଅମାନିଆ ହେଲା ଇସ୍କନ, ପୁଣି ଅଦିନରେ ବାହାରିଲା ରଥଯାତ୍ରା। ଉତ୍ତରାଖଣ୍ଡ ଋଷିକେଶ ମଧୁବନ ଆଶ୍ରମରେ ରଥଯାତ୍ରା ପାଳନ ନେଇ ଭିଡିଓ। ସେପଟେ ଅନଲାଇନରେ ଖାଦ୍ୟ ଡେଲିଭରି କମ୍ପାନୀର ମହାପ୍ରସାଦ ବିକ୍ରି ନେଇ ବିଜ୍ଞାପନ ଭାଇରାଲ। ଦାଦନ ଚାଲାଣ ପଛରେ ଶିକ୍ଷକ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଅଞ୍ଚଳରେ ଦାଦନ ଚାଲାଣ ବେଳେ ଶ୍ରମିକ ଉଦ୍ଧାର। ରେଡ୍ ପରେ କୁଇବାହାଲ ହାଇସ୍କୁଲର ହିନ୍ଦୀ ଶିକ୍ଷକ ଗୋଲମତ ବାଗ ଫେରାର। ଗଜପତି ଜିଲ୍ଲାରେ ବଡ଼ ଧରଣର ବାଣ ରେଡ୍। ପାରଳାଖେମୁଣ୍ଡି ଉପକଣ୍ଠରେ ବେଆଇନ ଭାବେ ଗଚ୍ଛିତ ଥିବା ଦୁଇଟି ବାଣ ଗୋଦାମରେ ଚଢ଼ାଉ। 50 ଲକ୍ଷ ଟଙ୍କାର ବାଣ ଜବତ। ଆଗପଟେ ତାଲା ପଡ଼ିଥିବା ବେଳେ ପଛପାଖେ ଚାଲୁଥିଲା ବେପାର। ଦୁଇ ଜଣ ଅଟକ। କୋଣାର୍କ ଥାନା ଅଞ୍ଚଳରେ ଯୁବକଙ୍କୁ ଅପହରଣ ଅଭିଯୋଗ। ବନାଖଣ୍ଡି ପେଟ୍ରୋଲ ପମ୍ପ ନିକଟରୁ କାରରେ ପିଛା କରି କିଡନାପ କରାଯାଇଥିବା ଅଭିଯୋଗ। କିଏ ଏବଂ କାହିଁକି ଅପହରଣ କଲା, କାରଣ ଅସ୍ପଷ୍ଟ। କୋଣାର୍କ ବୁଲିବାକୁ ଆସି ଭୁବନେଶ୍ୱର ଫେରୁଥିବା ବେଳେ ଅପହରଣ। ବାଲେଶ୍ୱର ଟାଉନ ଥାନା ସିନେମା ଛକରେ ଚାରିମହଲା ଷ୍ଟେସନାରୀ ଦୋକାନରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ। 4ରୁ 5 କୋଟି ଟଙ୍କାର ସାମଗ୍ରୀ ନଷ୍ଟ ହୋଇଥିବା ଅଭିଯୋଗ। ଦୀର୍ଘ 3 ଘଣ୍ଟା ପରେ ନିଆଁକୁ ଆୟତ୍ତକୁ ଆଣିଲା ଅଗ୍ନିଶମ ବାହିନୀ। ନା ଫାଇନାଲ, ଘୋଷଣା ବାକି। ନୂଆପଡ଼ାରେ କାଲି ବିଜେପିରୁ ନୋମିନେସନ ଭରିବେ ଜୟ ଢୋଲକିଆ। ଆଜି ଘୋଷଣା ହୋଇପାରେ ନା। ତେବେ ମନୋଜ ମିଶ୍ରଙ୍କୁ ମଇଦାନକୁ ଛାଡ଼ିପାରେ ବିଜେଡି। ସେପଟେ ଘାସିରାମ ମାଝୀଙ୍କୁ ଆଦିବାସୀଙ୍କ ଭୋଟ ବର୍ଜନ ଚେତାବନୀ ପରେ ବଢ଼ିଲା କଂଗ୍ରେସର ଅଡୁଆ। ହୁ ହୁ ହୋଇ ବଢ଼ି ଚାଲିଛି ରୂପା ଦର। ପ୍ରଥମ ଥର ପାଇଁ କେଜି ପିଛା 2 ଲକ୍ଷ ପାର। ମଙ୍ଗଳବାର 9,000 ଟଙ୍କା ବୃଦ୍ଧି ପାଇ 2,06,000 ଟଙ୍କାରେ ପହଞ୍ଚିଲା ଦର। 2 ଦିନରେ 16,000 ଟଙ୍କା ମହଙ୍ଗା। ରୂପାରେ ନିବେଶ ବଢୁଥିବାରୁ ଦର ବୃଦ୍ଧି ଆକଳନ। ଆଜି ଢେଙ୍କାନାଳରେ ମା ଧନଦାତ୍ରୀଙ୍କୁ ମେଲାଣି। ଚାଲିଛି ଗଜଲକ୍ଷ୍ମୀ ପୂଜା। ଭସାଣ ଉତ୍ସବ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବା ଲାଗି ଆକ୍ସନରେ ପୋଲିସ ଏବଂ ପ୍ରଶାସନ। ଡିଜେ ମୁକ୍ତ ସହ ପାରମ୍ପରିକ ବାଦ୍ୟଯନ୍ତ୍ର ମାଧ୍ୟମରେ ଭସାଣ ଉତ୍ସବ।